କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଏହାର ଠିକ ଓଲଟା ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଏଠାରେ ପାଖାପାଖି 13ଟି ବ୍ଲକର ଚାଷୀ କପା ଚାଷ କରିଥାନ୍ତି। କପା ଏକ ଅର୍ଥକାରୀ ଫସଲ ହୋଇଥିବାରୁ ଚାଷୀମାନଙ୍କର ବେଶ ଲାଭ ହୋଇଥାଏ। କିନ୍ତୁ ଏବେ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଚାଷୀ ଧାର କରଜ କରି ବିହନ, ସାର, କୀଟନାଶକରେ ଏକର ପିଛା 4ରୁ 5 ହଜାର ଟଙ୍କା ଖର୍ଚ୍ଚ କରି 6 ମାସର ଅକ୍ଳାନ୍ତ ପରିଶ୍ରମ ପରେ କପା ଅମଳ କରିଥାଏ। ସେହି କପାକୁ ବିକିବା ପାଇଁ ସରକାରୀ ମଣ୍ଡି ଖୋଲିବାକୁ ଅପେକ୍ଷା କରି ରହିଥାଏ। ହେଲେ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ବାଧ୍ୟ ହୋଇ ନିଜ କଷ୍ଟ ଉପାର୍ଜିତ କପାକୁ ଶାଗ ମାଛ ଦରରେ ଦଲାଲ ହାତରେ ଟେକି ଦେଉଛି ଚାଷୀ। ଚଳିତ ବର୍ଷ ଆନ୍ତର୍ଜାତୀୟ ବଜାରରେ କପାର ମୂଲ୍ୟ ହ୍ରାସ ଯୋଗୁଁ ଚିନ୍ତାରେ ଅଛନ୍ତି କଳାହାଣ୍ଡି ଜିଲ୍ଲାର କପା ଚାଷୀ। ରାଜ୍ୟ ସରକାର କପାର ସହାୟକ ମୂଲ୍ୟ 7580 ଟଙ୍କା ଧାର୍ଯ୍ୟ କରିଛନ୍ତି।
କପା ତ ଏଛେନ୍ ତିନି ଚାରି ପ୍ୟାକେଟ୍, ପାଞ୍ଚ ପ୍ୟାକେଟ୍, ତିନି ପ୍ୟାକେଟ୍ ବି କରାଯାଇଛି। ହେଲେ ମଣ୍ଡି ଖୋଲିଲା ନେଇ, ରେଟ୍ ଆସିଲା ନେଇ। ଏବେ କାଁ କରାଯିବା? ସେ କପା କେତେ 5000, 6000 କି ବିକି ଦିଆ ହଉଛି। ତ ପଇସା ପତ୍ର ଅଭାବ ହଉଛି। କଳାହାଣ୍ଡି ସବୁ ଗରିବ ମାନେ ଅଛୁ, ତ ପଇସା ପତ୍ର ଠିକ ଠାକ ନାଇଁ ନା। ସେ ଋଣ ଦେଲା ଲୋକମାନେ ମାଗି ଆସିଲେ ତ ଦେବାକେ ପଡ଼ବା ନାଇଁ। ଭୂତି ଲଗା ହଉଛି। ସେ ସାର ବି ଉଧାରି ଅଣା ହେଇଛି, ଔଷଧ ଉଧାରି ଅଣା ହେଇଛି। ସେମାନକେ ଏଛେନ୍ ପଇସା ପତ୍ର ନାଇଁ ଦେଲେ ତ ନାଇଁ ହୁଏ। ତ ତେଣୁକରି 5000, 6000 ଅଧିକ କେମିତି ବିକିବେ?
ଆଜ୍ଞା, ମୁଇଁ ଗୋଟେ କପା ଚାଷୀ। ମୋର୍ ଘର ସମରକଟା। 10-12 ବକେଟ କପା କରସି। 10-12 ବକେଟ କପା କରସି। ସେନୁ ଆମେ ଦୁଇ ପଇସା ରେଟ୍ ନେ ବିକି ନେଇ ପାରବା କେବେ ବି। 6000, 7000 ହେଇଛେ ଏବେ। ଟଙ୍କା 8-10 ହଜାର ବିକି ପାରତୁ କି ରେଟ୍ ଟିକେ ଅଧିକ ହେତା ବୋଇଲେ ଦୁଇ ପଇସା ପାଇତୁ ବୋଲିକରି ଚଉଛୁ ଆଜ୍ଞା। ସାର ଖତର ସବୁ ରେଟ୍ ହେଲା, କପା ମଞ୍ଜି ରେଟ୍ ହେଲା ବୋଲିକରି ଆମେ ଏତ୍କି ଭାବୁଛୁ ଯେ ଦୁଇ ପଇସା ଗୋଟେ କେନ୍ତାର ଅଧିକ ରେଟ୍ ହେତା ବୋଇଲେ ଆମେ କେନ୍ତାର ଚଲି ପାରତୁ।
ଦେଖ, କଳାହାଣ୍ଡିରେ 13ଟା ବ୍ଲକ ଅଛି। 13ଟା ବ୍ଲକ ଯାକ ସମସ୍ତ ବ୍ଲକରେ କପା ଚାଷ ହେଉଛି। କପା ଚାଷ ନ କଲା ଏରିଆ କଳାହାଣ୍ଡିରେ ନାହିଁ। ତ କଳାହାଣ୍ଡିର ଲୋକ କପା ଜରୁର ଚାଷ କରୁଛନ୍ତି। କପା ଗୋଟେ ବ୍ୟୟବହୁଳ ଚାଷ। ସେଟା ମଞ୍ଜି ଲଗେଇଲା ଠୁ ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ, କପା ବିକିଲା ପର୍ଯ୍ୟନ୍ତ ଚାଷୀକୁ ସବୁବେଳେ ହେଡ଼େକ୍ ଅଛି। ଚାଷୀ ଅଭାବୀ ଲୋକ, ସମୟ ଉପରେ ସେ ତାମାନେ ଫଣ୍ଡସ୍ ପାଉନି। ତେଣୁ ଯେତେବେଳେ ତାମାନେ ପ୍ରୋକ୍ୟୁରମେଣ୍ଟ କଲା, କିଛି ଅଂଶ ବିକ୍ରି କରିଦେବା ପାଇଁ ତାର ଜରୁରୀ ହେଉଛି। ସେଟା ବିକ୍ରି କରିବା ପାଇଁ ଯେତେବେଳେ ସେ ବାହାରୁଛି, ଅଭାବୀ ବିକ୍ରିର ଶିକାର ହେବା ପାଇଁ ବାଧ୍ୟ ହେଉଛି। ତାର କାରଣ ହେଉଛି ଦଲାଲ ମାନେ ଏଠି 6000 ଟଙ୍କାରେ କେବଳ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି। ସରକାର ବାହାଦୁର 7500 ଟଙ୍କା କରିଥିଲେ। ସରକାରର ସିନା ତାମାନେ ଖାତାରେ ଆଇନରେ ରହିଲା। ଚାଷୀ କ'ଣ ପାଇଲା କି 7500? ଚାଷୀ ତ ମାତ୍ର 6000 ଟଙ୍କା ପାଇଲା। ଆଉ ତାମାନେ 6000 ଟଙ୍କା 7500ର ହିସାବ କଲେ 25% ପଇସା ତାମାନେ ତ ସିଧା ପଳେଇଗଲା। ଚାଷରେ କୋଉଠି କେତେ ପଇସା ଲାଭ ହଉଛି ଯେ 25% ଡାଇରେକ୍ଟ ଯଦି ସେ ଅଭାବୀ ବିକ୍ରିରେ ପଡ଼ିଲା ବୋଲେ ସେ ଆଉ କେତେ ପାଇଲା? ଯୋଉ ଲମ୍ବାକୁ ସେଇ ଲମ୍ବା ଗଲା। ଏଣୁ ଦୁଃଖଦାୟୀ ହଉଛି ଯେ ଚାଷୀକୁ ସମୟ ଉପରେ ମଣ୍ଡି ନ ଦେବା, ଆଉ ଚାଷୀକୁ ମଣ୍ଡି ପାଇଁ ମିଟିଂ ଯୋଉ କରୁଛନ୍ତି ସରକାର ନେତା ଏମାନେ ଫିକ୍ସ କରୁଛନ୍ତି, ଚାଷୀକୁ ଡାକୁନାହାନ୍ତି। ଚାଷୀକୁ ଡାକିଲେ ଚାଷୀ ଯାଇକରି ତାମାନେ ତାର ଅସୁବିଧା ସୁବିଧାଟା ଜଣେଇଥିଲେ ସେମାନେ ତାମାନେ ନିରାକରଣ କରିପାରିଥାନ୍ତେ।
ନଭେମ୍ବର 26ରୁ କଲାପଡା ମଣ୍ଡିରୁ କପା କିଣା ଆରମ୍ଭ ହେବ। କପା ନିଗମ ଓ ଜିଲ୍ଲାରେ ଥିବା 8ଟି ଜିନିଂ ମିଲ୍ ଉପରେ ଭରସାରେ ଚାଷ କରୁଥିବା କପା ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସେଥିପାଇଁ ଜିଲ୍ଲାରେ ସୂତାକଳ ପ୍ରତିଷ୍ଠା ପାଇଁ ଦାବି ହୋଇଛି। ଏହାଦ୍ୱାରା ଜିଲ୍ଲାର ଦାଦନ ସମସ୍ୟାର ସମାଧାନ ହେବା ସହ କପା ଚାଷୀ କପାର ଉଚିତ ମୂଲ୍ୟ ପାଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।